ଓଡ଼ିଆ ଭାଷା ଯେ ଅନେକ ସମୟରେ କୁହାଗଲା ଏ ଖାଲି ସଂସ୍କୃତ ଭାଷା ଯାହା ଓଡ଼ିଆ ଭାଷା ସେୟା ବୋଲି, ସଂସ୍କୃତ ଭାଷାରୁ ଏ ଭାଷା ଆସିଛି ବୋଲି। ହଁ, ସଂସ୍କୃତ ଭାଷା ଦ୍ୱାରା ବହୁ ଭାବରେ ପ୍ରଭାବିତ, ଏତେ ସନ୍ଦେହ ନାହିଁ। କିନ୍ତୁ ଆମର ଯେଉଁ ଧ୍ୱନିରେ, ଆମର ଲିପିରେ ଆମେ ସଂସ୍କୃତଠାରୁ ଟିକେ ଭିନ୍ନ ଅଛୁ। ଯେମିତି ଆମର ବର୍ଣ୍ଣ କ'ଣ, ଭାଷାର ମୂଳ କଥା ହେଉଛି ଧ୍ୱନି। ଯେପରି ଉଚ୍ଚାରିତ ହେବ, ଯାହା କୁହାଯିବ ତାହା ହିଁ ଭାଷା ଆସିବ। ତାପରେ ତାକୁ କେମିତି ଲେଖିବା, ଏଇ ଧ୍ୱନିଟା ଆମ ଭାଷାରେ କେମିତି ଲେଖିବା, ତା ରୂପ କ'ଣ, ଧ୍ୱନିକୁ ଲକ୍ଷ୍ୟ କରି ଆମେ ଗୋଟେ ଅକ୍ଷର ତା ପାଇଁ ବସେଇବା ବା ଲିପିଟିଏ ସୃଷ୍ଟି କରିବା, ସେ କଥା ହେଇଛି। ସଂସ୍କୃତରେ ଯେଉଁ ସବୁ ଲିପି ଥିଲା, ଧର ସ୍ୱରବର୍ଣ୍ଣ ଯେତେ ଥିଲା, ଆମର ସେତିକି ସ୍ୱରବର୍ଣ୍ଣ ଏବେ ଆଉ ନାହିଁ। ଧର ଗୋଟେ ଲୁ ଗୋଟେ ଥିଲା, ଲୁର ଉଚ୍ଚାରଣ ଆମର ଆଉ କିଛି ନାହିଁ। ଆମେ ଲରେ ହର୍ଷଉକାର ଦେଲେ ଲୁ କହୁଛେ। ତେଣୁ ଆମର କ'ଣ ଦରକାର ଲୁ ଗୋଟେ ସ୍ୱତନ୍ତ୍ର ଅକ୍ଷର କରିବା କି ଦରକାର ନାହିଁ, ଲୁ ଉଡ଼ିଗଲାଣି। ଅବଶ୍ୟ ଗୋଟାଏ ଦୃଷ୍ଟିରୁ ବିଚାର କରି ଦେଖିଲେ ଅ ଆ ଆମର ଯୋଡ଼ିଏ ରହିଛି ଧ୍ୱନି। ସେମାନେ କହୁଛନ୍ତି ଗୋଟେ ହେଲା ଅଟା ହେଲା ଅଳ୍ପ ପ୍ରାଣ, ଆଟା ହେଲା ମହାପ୍ରାଣ। ଅ ଆ କ ଖ, ଏକଥା ସତ ଯେ। ତେଣୁ ସେ କହିଲେ ଯେମିତି ହର୍ଷେଇ ଦୀର୍ଘଇ, ଇ ହେଉଛି ଗୋଟିଏ ଧ୍ୱନି ନା ନାଇଁ? ଇ ଆମର ବର୍ତ୍ତମାନ ପ୍ରକୃତରେ ଆମେ ଦୀର୍ଘଇ କ'ଣ ହର୍ଷେଇ କ'ଣ ଜାଣିପାରୁନୁ, କିନ୍ତୁ ଆମର ଯୋଡ଼ିଏ ଅକ୍ଷର ତା ପାଇଁ ରହିଛି। ଆଗରୁ ଥିଲା, ସଂସ୍କୃତରେ ଥିଲା, ଆଗରୁ ଲୋକେ ସେଭଳି ଉଚ୍ଚାରଣ ହୁଏତ କରୁଥିଲେ, ଆମେ ଏବେ ଭୁଲିଗଲୁଣୁ, କ୍ରମଶଃ ସଂକୁଚିତ ହେଇଗଲାଣି ସେଇଟା। ହର୍ଷେଇ ଦୀର୍ଘଇ ଭିତରେ ଆମେ ପାର୍ଥକ୍ୟ ଆଉ କିଛି ଜାଣିପାରୁନାହୁଁ କହିଲା ବେଳେ ଅନ୍ତତଃ। ଅଛି କିଛି ମୋର ମନେ ହେଉନି କିଛି ଅଛି ବୋଲି। ହର୍ଷ ଦୁଃଖ ଅବସ୍ଥା ମଧ୍ୟ ସେୟା, ହର୍ଷଉ ଦୀର୍ଘଉ ଦୀର୍ଘଉ, ଉ ଉ ଇ ଇ ଏମିତି କହୁଛେ କି ଆମେ କହୁନେ, ଉଚ୍ଚାରଣ କଲାବେଳେ ସେ ଏକା ପ୍ରକାର ହେଇଯାଉଛି। ତେଣୁ ସିଏ ଗୋଟେ ଅସୁବିଧା ରହିଛି ଯେ ବର୍ଣ୍ଣ ସଂଖ୍ୟା ଅଧିକ ହେଉଛି ଆମର ଧ୍ୱନି ସଂଖ୍ୟା ଅପେକ୍ଷା। ଏ ହେଲା ଗୋଟେ କଥା ବାସ୍ତବ କ୍ଷେତ୍ରରେ। ସେମିତି ହେଉଛି ସ ସ ସର ଅବସ୍ଥା, ଦନ୍ତ୍ୟ ସ, ତାଲବେଶ ଏବଂ ମୂର୍ଦ୍ଧନ୍ୟ ସର, ସେ ଅବସ୍ଥା ମଧ୍ୟ ସେଇଆ। ଉଚ୍ଚାରଣ ଅନୁସାରେ ସେଗୁଡ଼ିକ ହେଇଥିଲା। ଆଉ କୁହାହେଉଥିଲା ଦନ୍ତ୍ୟ ସ, ମାନେ ଦାନ୍ତ ମୂଳରେ ବା ବର୍ଚ୍ଛ ଅଂଶ ତାକୁ କୁହନ୍ତି, ସେଇଠି ଜିଭଟା ବାଜୁଥିଲା। ଯଦି ଉଚ୍ଚାରଣ କରିବେ, ଆମର ଜାଣିଛନ୍ତି ଆମ ଅକ୍ଷର କେମିତି ସବୁ ହେଇଛି। ଧର କ ଖ ଗ ଘ ଙ, ଆମର ପାଞ୍ଚଟା ବର୍ଣ୍ଣ, ପାଞ୍ଚଟା ହେଇଛି କ'ଣ ବ୍ୟଞ୍ଜନ ବର୍ଣ୍ଣ ନା ନାଇଁ, ବର୍ଗୀୟ ବର୍ଣ୍ଣ କୁହାଯାଉଛି। ବର୍ଗୀୟ ପାଞ୍ଚଟା ବର୍ଗ, କ ଖ ଗ, ଇଏ କ'ଣ କ ଚ ଟ ତ ପ, କରେ କ ବର୍ଗ କରବ କାହିଁ ସେମିତି ହେଇଛି, ନାଁଟା ହେଇଛି? ୟାକୁ କୁହନ୍ତି କଣ୍ଠ୍ୟ ବର୍ଣ୍ଣ। ଉଚ୍ଚାରଣ ସ୍ଥଳ ହେଉଛି କଣ୍ଠ। ତୁମେ ଦେଖ କହିଲା ବେଳେ କୁହ, ଦେଖ ଜିଭଟା ତୁମର ଯାଇକରି ତଣ୍ଟିରେ ବାଜୁଛି ନା ନାହିଁ, ନିଜେ ନିଜେ ଦେଖିକି କୁହ ସମସ୍ତେ। କ ଖ ଗ ଘ ଙ କହିଲା ବେଳେ ଜିଭଟା ଓଲଟିକିରି ଯାଇକରି ତଣ୍ଟି ପାଖରେ ବାଜୁଛି, ଆକୁ କଣ୍ଠ୍ୟବର୍ଣ୍ଣ କହନ୍ତି। ଇଏ ଗଲା କ କ ବର୍ଗ। ଚ ବର୍ଗ, ଚ ଛ ଜ ଝ ନ୍ୟ, ଏଠି କ'ଣ ହେଉଛି? ୟାକୁ କହନ୍ତି, ଏଠି କ'ଣ ହେଉଛି? ଜିଭଟା ଯାଇକରି ଉପରେ ବାଜୁଛି, ଦେଖ ତାକୁ କହନ୍ତି ତାଳୁ। ଯେଉଁଠି ବାଜୁଛି ତାକୁ ତାଳୁ। ଚ ଦେଖ ଜିଭ ଉପରେ ବାଜୁଛି, ଚ ଛ ଜ ଝ, ଏଇ ଯେଉଁଗୁଡ଼ାକ ରହିଲା ଏଗୁଡ଼ିକ ସେ ତାଳୁରେ, ତେଣୁ ତା ନାଁ ହେଉଛି ତାଲବ୍ୟ ବର୍ଣ୍ଣ, ତାଲବ୍ୟ। ସେମିତି ଇଏ ଗଲା କଣ୍ଠ୍ୟ, ତାଲବ୍ୟ। ତାପରେ ଟ ଠ ଡ ଢ ଣ, ଏଇଟା ଜିଭଟା ଟିକେ ଓଲଟି ଗୋଡ଼ି ମୁଡ଼ି ହେଇ ଯାଇକରି ଉପରେ ବାଜୁଛି, ଆଉ ଟିକେ ଉପରକୁ, ତାକୁ ମୂର୍ଦ୍ଧା କହନ୍ତି, ସେ ଯେଉଁଠି ବାଜୁଛି। ଟ ଠ ଡ ଢ ଣ, ଦେଖିଲେ ଏଗୁଡ଼ିକ ସବୁ ଏ ହେଲା ମୂର୍ଦ୍ଧନ୍ୟ ବର୍ଣ୍ଣ। ତାପରେ ତ ଥ ଦ ଧ ନ, ଏଠି ଦେଖ ଏଗୁଡ଼ା ଅଛି ଦାନ୍ତ ମୂଳରେ ବାଜୁଛି। ଯଦି ଆକୁ ଦନ୍ତ୍ୟ ବର୍ଣ୍ଣ କୁହାଯାଉଛି, ତାକୁ ବର୍ଚ୍ଛ ବୋଲି କୁହାଯାଏ, କାରଣ ଦାନ୍ତ ମୂଳଟାକୁ ବର୍ଚ୍ଛ ଅଂଶ ବୋଲି କୁହନ୍ତି, ସେଇଠି ବର୍ଚ୍ଛ। ତେଣୁ ଇଏ ହେଲା ଦନ୍ତ୍ୟ ବର୍ଣ୍ଣ। ତାପରେ ପ ଫ ବ, ଏହା ଦେହରେ କିଛି ନାହିଁ, ଦୁଇଟାକୁ ଓଠ ଯୋଡ଼ି ହେଇଯାଉଛି, ପ ଫ ବ ଭ ମ, ଇଏ ହେଲା ପ ବର୍ଗ, ଇଏ ହେଲା ଓଷ୍ଠ୍ୟ ବର୍ଣ୍ଣ। ତେଣୁ ଏଇ ଯେଉଁ ବର୍ଗ ବିଭାଜନ ହେଇଛି, ଆଉ ଯେଉଁଗୁଡ଼ା ଆ ଭିତରେ ଠିକ୍ ଭାବରେ ଆସିଲା ନାହିଁ ତାକୁ ଅଲଗା ରଖିଛନ୍ତି। ତଥାପି ସଂସ୍କୃତରେ ପାଣିନି ତାଙ୍କର ଅଷ୍ଟାଧ୍ୟାୟୀରେ କରିଛନ୍ତି ଅକୁହ ବିସର୍ଜନୀୟାନାଂ କଣ୍ଠ। ଅ କୁ ମାନେ କ ବର୍ଗ, କ ଖ ଗ ଘ ङ, ଅ କୁ ହ, ହ ଯେଉଁଟା ଅଛି ସେ ମଧ୍ୟ ଇଏ ହେଉଛି କଣ୍ଠ୍ୟବର୍ଣ୍ଣ ଭିତରେ ଯିବ। ଇଚୁ ଏସାନାଂ ତାଳୁ, ଇ ହର୍ଷେଇ, ଚୁ ମାନେ ଚ ଛ ଜ ଜ ୟ, ଇଚୁ ଏସାନାଂ ହେଲା କି, ଇଏ କ'ଣ ହେବ? ଇଏ ହେଇଯିବ ତାଲବ୍ୟ ବର୍ଣ୍ଣ।
ହେଲା କି? ଉ ଉପୁ ଉପଧ୍ମାନିୟମ ସେ କହୁଛନ୍ତି ହର୍ଷଉ ପୁ, ଏ ଯେଉଁ ମାନେ ପୁ ମାନେ ପବର୍ଗ, ଏସବୁ ହେଇଗଲା ଓଷ୍ଠ୍ୟ। ମାନେ ଏମିତି ଲୁତୁ ଲସାନଙ୍ଗ ଦନ୍ତ୍ୟ, ଲୁ ତାଙ୍କର ଥିଲା ସେତେବେଳେ ଲୁ, ଲୁ ତୁ ହେଲା ତ ବର୍ଗ ତ ଥ ଲୁ ତୁ, ଏଇଟା କ'ଣ ହେଇଗଲା ନା କଣ୍ଠ୍ୟ ହେଇଗଲା, ଲସାନାଙ୍ଗ ଦନ୍ତ୍ୟ ସ ଆସିଲା। ତେଣୁ ଏସବୁ ବର୍ଗ ତାର ବ୍ୟବସ୍ଥା ହେଇକରି ହେଇଥିଲା। କେଉଁଟା କଣ୍ଠ୍ୟ ବର୍ଗ, କେଉଁଟା ସ୍ୱରବର୍ଣ୍ଣର କେଉଁଠି ଅ ଗଲା, ହର୍ଷେଇ ଗଲା, ହର୍ଷଉ ଗଲା, ନାଇଁ କି ସବୁ ଗୋଟେ ଗୋଟେ ଗଲା। ତେଣୁ ସ୍ୱରବର୍ଣ୍ଣରୁ ଅ ଆ ଆମର ଅଛି, ହର୍ଷେଇ ଦୀର୍ଘେଇ ଅଛି, ହର୍ଷରୁ ଦୀର୍ଘରୁ କ'ଣ ହର୍ଷଉ ଦୀର୍ଘଉ ଅଛି, ହର୍ଷରୁ ଦୀର୍ଘରୁ ଭିତରେ ହର୍ଷରୁଟି ଅଛି, ଦୀର୍ଘରେ ଆରମ୍ଭ ହୋଇଥିବା କୌଣସି ଦୀର୍ଘ ରୁରୁ ଆରମ୍ଭ ହୋଇଥିବା କୌଣସି ଶବ୍ଦ ଆମର ନାହିଁ। ସଂସ୍କୃତରେ ବ୍ୟବହାର ହେଉଛି ଦୁଇଟା ସନ୍ଧି ହେଇଗଲେ ଏପଟେ ରୁ ଥିଲେ ବାଁ ପଟେ ରୁ ଥିଲେ ଡାହାଣ ପଟେ ରୁ ଥିଲେ ଦୁଇଟା ଥିବ, ତାର ସେ କ'ଣ ଦୁଇଟାକ ମିଶିକିରି ଦୀର୍ଘ ରୁ ହେଉଛନ୍ତି, ଯେମିତି ଅ ଅ ମିଶିକିରି ଆ ହେଉଛନ୍ତି, ଏ ସେମିତି ହେଉଛି। କିନ୍ତୁ ଆମର ସେ ରୁରେ ହର୍ଷ ରୁରେ ଆରମ୍ଭ କ'ଣ ଦୀର୍ଘ ରୁରେ ଆରମ୍ଭ ହେଉଥିବା ଶବ୍ଦ ଆମର ନାହିଁ, କିନ୍ତୁ ହର୍ଷ ରୁରେ ଶବ୍ଦ ଅଛି। ଋଷି ଆମେ ଲେଖୁଛେ, ରୁ ଲେଖୁଛେ, ର ହର୍ଷକାର ତ ଲେଖୁନି, ରୁ ଲେଖୁଛେ। ରୁଦ୍ଧି ଏ ଯେଉଁ ଲେଖୁଛେ ସେ ଦୀର୍ଘ ରୁ ଲେଖୁଛେ, ଋତୁ ଲେଖୁଛେ, ରୁରେ ଲେଖୁଛେ। ସୁତରାଂ ଋଷି ଋତୁ ରୁଦ୍ଧି ଏଇସବୁ ଯେଉଁ ଲେଖୁଛେ ଏଗୁଡ଼ିକ ରୁ ହର୍ଷ ରୁ ରହୁଛୁ, କିନ୍ତୁ ଦୀର୍ଘ ରୁର ମୂଳ ଶବ୍ଦ ନାହିଁ। ସେଥିପାଇଁ ଦୀର୍ଘ ରୁକୁ ଏବେ ଉଠେଇଦେଲେ ବି ଚଳିବ, କେଉଁଠି ଆମ ସ୍ୱରବର୍ଣ୍ଣରୁ ଉଠେଇଦେଲେ ଚଳିବ। ତାପରେ ଆଉ ଦୁଇଟା ହେଉଛି ତାକୁ କ'ଣ କହିବା ଆମେ, ମିଳିତ ହେଇକିରି ଅଛି, ଐ ଔ, ଏ ଐ, ଏ ଐ ଓ ଔ। ଏ ହେଲା ଗୋଟେ ସ୍ୱର ହେଲା, ଐଟା ହେଲା ଗୋଟେ ମିଳିତ ସ୍ୱର, ଐ ଅ ଇ ମିଶିଲା ନାହିଁ, ସେଠି ମିଳୁଛି ଓ ଗୋଟେ ସ୍ୱର ଗଲା, ଔ ଔ ଅ ଉ ନା ନାହିଁ। ତେଣୁ ଏ ହେଲା ଆମର ସ୍ୱରବର୍ଣ୍ଣ ଏତିକି ହେଲା। ତେଣୁ ଏଥିରୁ ଅ ଆ ହର୍ଷେଇ ଦୀର୍ଘେଇ ହର୍ଷଉ ଦୀର୍ଘଉ ହର୍ଷରୁ, ତାପରେ ଏ ଐ ଓ ଔ, ଏ ସମୁଦାୟ ହେଲା 11ଟି। ଲୁକୁ ଆମେ କାଟିଦେଲେ, ଦୀର୍ଘ ରୁକୁ ମଧ୍ୟ ଆମେ କାଟିଦେଲେ, 11ଟି ସ୍ୱରବର୍ଣ୍ଣ ଭିତରେ ଆମେ ନେଇପାରିବା, ଯଦିଓ ସ୍ୱରଧ୍ୱନି ସଂଖ୍ୟା ଆହୁରି କମ୍। ଇଏ ହେଲା ଆମେ କହିପାରିବା। ବ୍ୟଞ୍ଜନ ବର୍ଣ୍ଣକୁ ଆସିଲେ ପ୍ରଥମତଃ କରୁ ମ ପର୍ଯ୍ୟନ୍ତ 5 ପଞ୍ଚା 25ଟା, କଚଟ ତପ 5 ବର୍ଗରେ ଏ 25 ସ୍ଥିର, ୟା ଦେହରେ କିଛି କହିବାର ନାହିଁ ଆମର, ସେ 25ଟି ବର୍ଣ୍ଣ ରହିଲା, ଉଚ୍ଚାରଣ ଅନୁସାରେ ଶେଷ ହୋଇଛି। କେବଳ ପଞ୍ଚମ ବର୍ଣ୍ଣ ଯେଉଁଟା ଉ ଇୟ ଣ ନ ମ, ଏଗୁଡ଼ିକରେ ଉଁରେ ନିୟରେ ଏବଂ ଣରେ ମୂଳ ଅକ୍ଷର କିଛି ନାହିଁ, ନରେ ମରେ ଅଛି ଏଇଟାରେ, କିନ୍ତୁ ସେ ମିଶିକିରି ହେଉଛି ସବୁ ଉଁ ଇୟ ଉଁ ନିୟ ଆଉ ଣ, କୌଣସି ଶବ୍ଦ ଆରମ୍ଭ ହେଇନି, ଣ କିଛି ଶବ୍ଦ ଆରମ୍ଭ ହେଇନାହିଁ। ଆଚ୍ଛା, ଇଏ 5ଟି ହେଲା 25 ବର୍ଣ୍ଣ ହେଇଗଲା, 25ଟା ହେଇଗଲା। ତାପରେ ଜ, ଆମେ ଏଠି ଦେଖିବା ଏଇ ଯେଉଁ ଜ, ଅବଶ୍ୟ ଉଚ୍ଚାରଣ ଅନୁସାରେ ସେଠି ଗୋଟେ ଜ ଅଛି, ଏଠି ଗୋଟେ ଜ ଅଛି, ଏଇ ଅନ୍ତସ୍ଥ ଜ ବର୍ଗୀୟ ଜ ଇଏ ଅଛି, ଗୋଟେ ଝମେଲା ହେଉଛି ସେଠି, ଏ ଗୋଟେ ରହିଛି। ତ ଜ ସହିତ ଆଉ ଗୋଟେ ଶବ୍ଦ ଆମର ଅକ୍ଷର ଅଛି ୟ, ଯେଉଁଟା ହିନ୍ଦୀ ଭାଷା ଭିତରେ ଇତ୍ୟାଦି ଭାଷାରେ ନାହିଁ, ସବୁ ହେଉଛି ତାଙ୍କର ୟ। ୟମୁନା, ଯମୁନା କହିଲେ ସେଇଟା ୟମୁନା, ୟଶ, ୟମ ନା ନାହିଁ, ସବୁ ଏମିତି ହେଉଛି। କିନ୍ତୁ ଆମର ଗୋଟେ ଯମ, କିନ୍ତୁ ସମୟ ନା ନାହିଁ, ଆମେ ଭିନ୍ନ ଭାବରେ କରୁଛେ, ୟର ଉଚ୍ଚାରଣ ଅଲଗା ରହିଛି, ଜ ୟ। ଆମର ଆଉ ଗୋଟେ ଅଛି ଳ ଆଉ ଲ, ଏ ଦୁଇଟା ଅକ୍ଷର ଦୁଇଟା ଉଚ୍ଚାରଣ ମଧ୍ୟ ତାଙ୍କର ଦୁଇଟା ଉଚ୍ଚାରଣ ନାହିଁ, ସବୁ ଖାଲି ଲ, ଳ ଉଚ୍ଚାରଣ ନାହିଁ ତାଙ୍କର। ବେଦରେ ଥିଲା ଳ ଉଚ୍ଚାରଣ, ଅଗ୍ନି ମିଳେ ପୁରୋହିତ ଯେଉଁଠି ଅଛି ଋଗ୍ବେଦରେ, ସେଠି ମିଳେ, ସେଠି ଥିଲା, କିନ୍ତୁ ତାଙ୍କର ଖାଲି ଲ ଅଛି, ଳ ନାହିଁ କାହାରି, ଆଉ କାହାର ନାହିଁ, ଳ ନାହିଁ କାହାରି। ସୁତରାଂ ଆମର ସେ ଗୋଟେ ସ୍ୱାତନ୍ତ୍ର୍ୟ, ଗୋଟେ ଳ ଅଛି ଲ ଅଛି, ବିଲ ଆଉ ବିଳ ଭିତରେ ତଫାତ ଆମର ରହିଛି। ତେଣୁ ଛେଲି ଆଉ ଛେଳି ଅଲଗା ଜିନିଷ, ଏକା ଜିନିଷ। ଲ ଅଛି ଏବଂ ତା'ର ବ୍ୟବହାର ଅଛି, ଉଚ୍ଚାରଣ ଅଲଗା, ଭିନ୍ନାର୍ଥ ଶବ୍ଦ ମଧ୍ୟ ରହିଛି, ସେଥିପାଇଁ ଗଲା। ଆଉ ଗୋଟେ ପ୍ରଶ୍ନ ର ତ ରହିଲା, ର ବ କଥା ଉଠେ ପ୍ରଶ୍ନ। ବଟା ଆମେ ଇଏକୁ ଏଇଟା ହେଉଛି ଅବର୍ଗୀୟ ରେ ରହିଛି, ଆକୁ ଆଜିକାଲି ସବୁ ଓ ଭାବରେ ଉଚ୍ଚାରଣ କଲେଣି। ୱାଲ୍ଟିୟର, ଆମେ ଯଦି ଲେଖିବା, ଆମ ପାଇଁ ଇଏ ମିଳୁନି, ଅକ୍ଷର ମିଳୁନି ଆମକୁ। ତମେ ଆମେ କ'ଣ କରୁଛୁ, ଗୋଟେ ନୂଆ ଅକ୍ଷର କରିଛୁ, ତାକୁ ଅନେକ ଓ ତଳେ ବ ଫଳା ନୁହେଁ ସେଇଟା। ସେଇଟା କ'ଣ, ବଟାକୁ ବରେ ଆଉ ଗୋଟେ ଏମିତି ହେଇକି ଲେଖା ହେଉଛି। ମାନେ ବ ଏମିତି ହେଲା, ବରେ ଖାଲି ଏମିତି ବୁଲିଯାଆନ୍ତା, ନ ବୁଲିକିରି ଏମିତି ହେଇକିରି ବୁଲି ଯାଉଛି ଟିକିଏ। ତେଣୁ ସେଇଟା ହେଉଛି ଗୋଟେ ବ ଅକ୍ଷର, ଓ ଉଚ୍ଚାରଣ ଯେଉଁଟା ହେଉଛି। ତେଣୁ ଆମେ ୱାର୍ଡ଼ସୱାର୍ଥ ଯେଉଁ ଇଂରେଜୀ ଶବ୍ଦ ସବୁ ଆସୁଛି କି ଅନ୍ୟାନ୍ୟ ୱାଲ୍ଟିୟର, ୱାର୍ଡ଼ସୱାର୍ଥ, ହଁ, ୱାକଅପ୍ ବୋର୍ଡ଼ ଯେମିତି ସବୁ କହୁଛନ୍ତି ସବୁ, ସେଗୁଡ଼ାକ ଇଏ କରିବା ପାଇଁ ଆମେ ବେୱାରିସ୍, ୱାରିସ୍ ଏଇସବୁ ଶବ୍ଦର ମାନେ ଲେଖିବା ପାଇଁ, ଶବ୍ଦ ଲେଖନ ପାଇଁ ଆମକୁ ସେଇ ଧ୍ୱନିର ବ୍ୟବହାର କରିବାକୁ ପଡ଼ୁଛି ବା ସେଇ ଲିପିର ବ୍ୟବହାର କରିବାକୁ ପଡ଼ୁଛି। ତା ଟିକେ ରୂପ ବଦଳି ଯାଇଛି, ନହେଲେ ଠିକ୍ ଅଛି। ସେଠି ଗୋଟେ ପ ଫ ବ ବ ଭ ସେଠି ଥିଲା ବ, ଏଠି ମ ଜ ର ଳ ବ। ଦନ୍ତେଶ ଏଇ କଥା ଆମେ ସହଜରେ ଆକୁ ଉଠେଇ ପାରୁନାହୁଁ। ସ ସ ସ ନୀଳକଣ୍ଠ ଦାସ ଆରମ୍ଭ କରିଥିଲେ ଯେ ଯେକୌଣସି ସରେ ମୋ ନାଁ ଲେଖିଲେ ଚଳିବ, କିଛି ଅସୁବିଧା ନାହିଁ। ସ ସ ସ ଉଠେଇ ଦେବାକୁ ସେ କହୁଥିଲେ, ତିନିଟା ସର କିଛି ମାନସିଂ ମଧ୍ୟ ତାର ସପୋର୍ଟ କରୁଥିଲେ ନିର। କିନ୍ତୁ କଥା ହେଉଛି ଆମର ଯେଉଁ ଯେତେବେଳେ ଆମର ଆସିଛି ସବୁ ଇଏ ପ୍ରସଙ୍ଗ, ସନ୍ଧି ପ୍ରସଙ୍ଗ ଯେତେବେଳେ ଆସିଛି, ସନ୍ଧିରେ କେଉଁ ସନ୍ଧି କାହା ସହିତ ହେବ, ଆମର ଯେଉଁ ବନାନ ଫନାନ କଲାବେଳେ ବେଳେବେଳେ ଆମେ ଭୁଲ ପଡ଼ିଯାଉ। ଶନିଶ୍ଚର, ଚଟା କେଉଁ ସ ଲେଖୁଛେ? ତାଲବେଶ। କାହିଁକି ତାଲବେଶ ଲେଖିଲେ? କାହିଁକି ଯେତେବେଳେ ଆମେ ସ୍ପିକର ବୋଲି ଲେଖୁଛେ, ଧରନ୍ତୁ ଲେଖା ହେଲା ସ୍ପିକର, ଧରି ନିଆଯାଉ ସ କେଉଁ ସ, ଦନ୍ତେ ସ ଲେଖୁଛେ। ଆଚ୍ଛା, ଷଷ୍ଠ, ଷ୍ଠ ଲେଖିଲା ବେଳେ ମୂର୍ଦ୍ଧନ୍ୟ ଷ ଲେଖୁଛେ, କାହିଁକି ଲେଖୁଛେ? କାରଣ ଦେଖ, ମୁଁ ଯେଉଁ କହିଥିଲି କେଉଁଠୁ କେଉଁଟା ଉଚ୍ଚାରଣ, ତାଲବ୍ୟସ, ତାଲବ୍ୟସ, ସେଇଟା ତାଲବ୍ୟସ। ତେଣୁ ଚଟା ତାଲବ୍ୟ ବର୍ଣ୍ଣଟା ତାରି ସହିତ ହେବ। ଚ ଛ ଜ ଝ ହେଉଛି ତାଲବ୍ୟ ବର୍ଣ୍ଣ। ତେଣୁ ଚ କି ଛ ଶିର ଯେ ଛେଦ ଯଦି ଲେଖିବ, ସେ ନିଶ୍ଚୟ ତାଲବ୍ୟସ ବ୍ୟବହାର କରିବ ସେଠି। କିନ୍ତୁ ସଟା ହେଉଛି ମୂର୍ଦ୍ଧନ୍ୟ ସ, ମୂର୍ଦ୍ଧନ୍ୟ ବର୍ଣ୍ଣ ଟ ଠ ଢ। ତେଣୁ ଯେତେବେଳେ ଲେଖିବ ଅଷ୍ଟ, ଅଷ୍ଟମ ଲେଖିଲା ବେଳେ କ'ଣ କରିବ? ମୂର୍ଦ୍ଧନ୍ୟ ସ ଲେଖିବ। କାରଣ ଇଏ ହେଉଛି ମୂର୍ଦ୍ଧନ୍ୟ ସ, ଟଟା ହେଉଛି ମୂର୍ଦ୍ଧନ୍ୟ ବର୍ଣ୍ଣ, ଅନ୍ୟ ସହିତ ହେଇପାରିବ ନାହିଁ ସେଠି। ଦନ୍ତ୍ୟ ସ ସହିତ ସେଟା ମିଶିବନି। ଦନ୍ତ୍ୟ ସରେ ଦନ୍ତ୍ୟ ହେବ। କାହିଁକି? ଆମେ ଲେଖିବେ ତ ଦନ୍ତ୍ୟ ବର୍ଣ୍ଣ, ଦନ୍ତ୍ୟ ସ ମିଶିବ। ସ୍ତ, ସ୍ଥ କେଉଁଠି ଲେଖୁଛି? ଦନ୍ତ୍ୟ ସରେ ଲେଖୁଛେ ନା ନାହିଁ? ତେଣୁ ସେସବୁ ଯୁକ୍ତାକ୍ଷର ତା ସହିତ ମିଶିକି ରହିଛି, ହେଇଛି ହିସାବ ହେଇଛି ସେ ମୂର୍ଦ୍ଧନ୍ୟ ବର୍ଣ୍ଣ ସହିତ ହେଇଯିବ। ତେଣୁ ଅନେକ ଏପରି ଶବ୍ଦ ମିଳିବ ଯେଉଁ ଶବ୍ଦରେ ଆମେ ତାର ତ ଦନ୍ତ୍ୟ ସ ପାଇଁ ଅଲଗା ଶବ୍ଦ ଅଛି, ତାଲବ୍ୟ ସ ପାଇଁ ଅଲଗା ଶବ୍ଦ ଅଛି, ମୂର୍ଦ୍ଧନ୍ୟ ସ ପାଇଁ ଅଲଗା ଶବ୍ଦ ଅଛି। ତେଣୁ ସବୁଗୁଡ଼ାକ ମିଶାଇ ଦେଲା ପରେ ଆମର ଅନେକ ଅସୁବିଧା ହେବ। ସେଥିପାଇଁ ଏପର୍ଯ୍ୟନ୍ତ କିଛି ହେଇପାରୁନାହିଁ। ତେଣୁ ଯାହା ଅଛି ସେଇ ହର୍ଷେଇ ଦୀର୍ଘେଇ ହର୍ଷଉ ଦୀର୍ଘଉ ଏ ଆକାର ଆକାର ହେଇକିରି ସବୁ ରହିବ ଏବଂ ଏମିତି ଚାଲିବ। ଏ ହେଲା କଥା ଆମର। ଆଚ୍ଛା, ହ କ୍ଷ, କ୍ଷଟାକୁ ଆମର ପୂର୍ବ ପୁରୁଷମାନଙ୍କର କୁହାଯାଉ, ଯେଉଁମାନେ ଚଉତିଶା ଛନ୍ଦରେ ଲେଖୁଥିଲେ, ଚଉତିଶା ଲେଖିଛନ୍ତି ସବୁ, କଳା କଳେବର କହ୍ନେଇ ହଉ, ହେଲା କମଳଲୋଚନ, ଏଇ ଯେଉଁ ଅଛି, ଏଥିରେ ହରେ ଗୋଟେ କ୍ଷରେ ଗୋଟେ ଅକ୍ଷର ଅଛି, କ୍ଷନ୍ଦଣୀ ବନ୍ଦଣୀ ଏସବୁ କ୍ଷରେ ଅକ୍ଷର ଅଛି। ଅର୍ଥାତ୍ 34 ଅକ୍ଷର ଭିତରେ କ୍ଷ ଯାଉଥିଲା, ହ କ୍ଷ। ଆମର ଆଜିକାଲି ଡିକ୍ସନାରୀ ମାନଙ୍କରେ କ୍ଷ ସେଠୁ ପାଇବ ନାହିଁ। କ୍ଷ କେଉଁଠି ମିଳିବ? କ ଆଉ ମୂର୍ଦ୍ଧନ୍ୟ ଇଏ ହେଉଛି ଗୋଟେ ସନ୍ଧି, ସୁତରାଂ କରେ ପାଇବ। କ୍ଷ କ ସ ମିଶି କ୍ଷ ହେଉଛି, ତେଣୁ କ୍ଷଟାକୁ ସେଇଠି ପାଇବ। ସେମାନେ କହୁନାହାନ୍ତି ହିନ୍ଦୀରେ ପରୀକ୍ଷା, ପରୀକ୍ଷା କହୁଛନ୍ତି, ପରୀକ୍ଷା କ ସ। ଆମର ମଧ୍ୟ ଡିକ୍ସନାରୀ ମାନଙ୍କରେ ସେମିତି କରିଦେଲେ। ଯଦିଓ ମୁଁ ଦେଖିଛି ଆସାମିଜ ଡିକ୍ସନାରୀ, କିନ୍ତୁ କ୍ଷ ତାଙ୍କର ଅଲଗା ଅକ୍ଷର ହେଇକି ରହିଛି, ତାକୁ ସେ ଗ୍ରହଣ କରିନାହାନ୍ତି ଏତେ ସହିତ। କିନ୍ତୁ ଆମର ଡିକ୍ସନାରୀ ମାନଙ୍କରେ କ୍ଷକୁ କ ସହିତ ମିଶାଇ ଦେଲାଣି, କ କ୍ଷ ହେଇଗଲାଣି। ତେଣୁ ହ ପର୍ଯ୍ୟନ୍ତ ଅକ୍ଷର କ୍ଷକୁ ଗୋଟେ ସ୍ୱତନ୍ତ୍ର ଅକ୍ଷର ଭାବରେ ଆଉ ଗଣିବା ନାହିଁ ବୋଲି କହିବା। କିନ୍ତୁ କ୍ଷ ତ ଗୋଟେ ସ୍ୱତନ୍ତ୍ର ଅକ୍ଷର, ଅକ୍ଷର ନା ନାହିଁ? ଅଲଗା ପ୍ରକାର ଅକ୍ଷରଟିଏ ନା ନାହିଁ? ଯେତେ ଯାହା କହିଲେ ମଧ୍ୟ କ ସହିତ ସେ ସନ୍ଧି ହେଉ ଯାହା ହେଉ, ଗୋଟେ ସ୍ୱତନ୍ତ୍ର ଲିପି ତା ପାଇଁ ରହିଛି କ୍ଷ ପାଇଁ। ସେଇଟା ଖରେ ଜ୍ୟ ଫଳା ନୁହେଁ, ସେଇଟା ହେଉଛି କ୍ଷ। ତେଣୁ ଇଏ ହେଉଛି ଆମର ଲିପି ସମ୍ପର୍କର କଥା।